ମୋର୍ ଲାଗି ଗୋଟେ ଖୁସିର ଖବର, ମୁଇଁ ଯେନ୍ଟା କି ଟୋଟାଲ ଆମର 16ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିକିରି 17 ନମ୍ବର ଡିଷ୍ଟ୍ରିକ୍ଟରେ ଦେଖ ଏଣ୍ଟର କର୍ମି ଆଦେ କୋରାପୁଟ ଜିଲ୍ଲା। यहाँ पर मिल गए भाई लोग, जो कि एमपी से हैं शायद, मुझे तो मालूम नहीं, एमपी से ही होंगे। तो एमपी से हैं और वो भाई चले गए थे उधर 1 किलोमीटर पे पीछे से लोग। ମାନେ ମୁଇଁ ଭାବି ନାଇଁ ଥାଇ ଭାଇ, ମୋର୍ ଜୀବନ ଥି ମୁଇଁ ଏନ୍ତା ଜାଗାକେ ବି ଆସବି ବୋଲିକରି। ଆଉ ମାନେ ଦେଖ, ସେ ପାହାଡ଼ର ଟିପିକେ ଦେଖ ଭାଇ, କାଣା କିଛି ତ ଲାଗୁ।
ନମସ୍କାର, ଜୁହାର, ଜୟ ମା ସମଲେଇ। Welcome to my new vlog. ସବକୁ ୱେଲକମ୍ କରୁଛେ ମୋର ଗୁଟେ ନୂଆ ଭ୍ଲଗ ରେ। ଆଉ ଆଜି ହଉଛେ ମୋର ଅଲ୍ ଓଡ଼ିଶା ସାଇକେଲ ରାଇଡ ର ଡେ ନମ୍ବର ଦିନ ଆଜି ହଉଛେ, ଯେନ୍ଟା କି ମୁଇଁ ରେଡି ହେଇଗଲିନି ଇହାଦେ ମୋର ସାଇକେଲ ଧରିକରି। ମୁଇଁ ସକାଲୁ ସକାଲୁ ଆଜି ବାହାରମି ବୋଲୁଥିଲି 6 ବଜୁ, କିନ୍ତୁ 6 ବଜୁ ଭାଇ ବହୁତ ମାନେ କୁହୁଡ଼ି ଥିଲା ଆଉ ମାନେ ସକାଲ ବି ନାଇଁ ପାଇଥି ଭଲସେ, ଉକିଆ ବି ନାଇଁ ହେଇଥି। ତ ଇହାଦେ ଜଷ୍ଟ ବାହାରଲି ଆଉ 6:30 ହେଲାନ ମାନେ। ଆଉ ଯେନ୍ଟା କି ମୋର ସାଇକେଲରେ ସବୁ ରେଡି କରି ତ ସାରିଲିନ, ଲେକିନ ଗୁଟେ ଜିନିଷ ଭାଇ ଦେଖ, ମୋର ଝଣ୍ଡାଟା ପଛାଡ଼େ ବାନ୍ଧସି, ତାର ଯେନ୍ ତଲର ବାଡ଼ି ଖଣେଟା ଭାଙ୍ଗିଗଲା ନା ବୋଲେ ଆଉ ଖଣେ ଛୁଟିଆଟେ ଅଛେ ବୋଲେ ଆଗାଡ଼େ ବାନ୍ଧି ଦେଇଛେ। ଆଉ କାଲି ଯେନେ ରହମି ସେନେ ଭାବିଛେ ଜଙ୍ଗଲ ଏରିଆନେ ତ ଯାହା ଲାଗୁଛେ ମୁଇଁ ରହମି, ତ ସେ ଜାଗାରେ ଆଉ ଗୁଟେ ଏନ୍ତା ଝଣ୍ଡା ଗୁଟେ ଲଗେଇକରି ଆଉ ମାନେ ବାଡ଼ିଟେ ପଛାଡ଼େ ଫେର ବାନ୍ଧମି। ତ ଚଲ ଆଜିର ଭ୍ଲଗ କେ ଏନ୍ଜୟ କର, ନୂଆ ଅଛ ତ ସବସ୍କ୍ରାଇବ, ଲାଇକ୍, ସେୟାର କରବା ଲାଗି ନାଇଁ ଭୁଲବେ। ଚଲ ଆଜିର ଭ୍ଲଗଟା।
ଇ ସିଧା ଜି ଗଲେ ହେଟା ଟିକିରି ରାସ୍ତା ଯାହା ଲାଗୁଛେ ମତେ। ଆଉ ଉପରକେ ଯିମା ଆମେ। ଆରେ ବାବୁ, ତେତେ ଛାଡ଼ୁଛେ ରାସ୍ତା। ସୋ ଏଭ୍ରିୱାନ୍ ଦେଖ, ଏଇ ରାସ୍ତାଟା ଯେନ୍ ଚଘୁଛେ ମୁଇଁ ଏଛେନ୍, ଏଇ ରାସ୍ତାଟା ଯିସି ଆମର କୋରାପୁଟକେ, ଆମର ଟ୍ରେନ୍ ଷ୍ଟେସନ୍, ଟ୍ରେନ୍ ଲାଇନ୍ ଉପର ଦେଇକରି। ଆଉ ମୁଇଁ ତ ଫିଲହାଲ ମର୍ଣ୍ଣିଂ ଟାଇମ୍ ହେଇଛେ ଭାଇ।
ଆରେ ବାହ ଭାଇ, ଟେମ୍ପୋ କେ ଦେଖ। ଆରେ ବିଶ୍ୱାସ କର ଭାଇ, ମୁଇଁ ଏଛେନ୍ ଯେନ୍ ଜାଗାରେ ଅଛେ, ଇନୁ ଆଉ ଘରକେ ନାଇଁ ଯାଏ ବଲବ। ପାହାଡ଼ ପର୍ବତ ତାର ସାଙ୍ଗେ ସାଙ୍ଗେ ଝରଣା ଗୁଟେ ଯାଇଛେ, ନଦୀ ଗୁଟେ ଦେଖ, ଏଦେ ନଦୀ ହେଲା, ଦେଖ ଏଦେ ପାହାଡ଼କେ ଦେଖ ଭାଇ। ଓ ଭାଇ, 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 ମାନେ ଭାବି ଦେଖ, ତମେ ଯଦି ଏନ୍ତା ଜାଗାରେ ଆସିକିରି ଅଛ, ଆଉ ମନ୍ ହେଲେ ନାଇଁ ଲାଗବାର ଭାଇ ମତେ ଯାଇକି ଇନୁ, ଜାନଲ କି ନି? ମାନେ ବହୁତ ବଢ଼ିଆ ଜାଗା, ଇନେ ପିକନିକ୍ ବଗେରା ବି କରସନ୍, ସବୁ ଚାଲସି। ଏ ଦେଖ, ମାନେ ଇ ଜାଗାରେ ମୋର୍ ସାଇକେଲ ବର୍ତ୍ତମାନ ଅଛି, କିନ୍ତୁ ବଞ୍ଚିଥିବାର ଯାକର ଜରୁର ଦେଖବି। ଆଉ ବର୍ତ୍ତମାନ ବି ଦେଖୁଛେଁ, ଦେଖ ଏନ୍ତା ଜାଗା ଭାଇ, ତାର ସାଙ୍ଗେ ସାଙ୍ଗେ ଗୁଟେ ପାହାଡ଼ଟେ ଥିବା, ତାର ସାଙ୍ଗେ ସାଙ୍ଗେ ଗୁଟେ ଝରଣା ବି ଯାଇଥିବା, ଗୁଟେ ବଢ଼ିଆ ରୋଡ଼ ଯାଇଥିବା, ନେଟୱାର୍କ ବି ନାଇଁ ଥିବା। ଆଉ ମସ୍ତ ଶାନ୍ତ ସରଳ ଜାଗା, କୁଳୁ କୁଳୁ ତାର ଝରଣାର ପାଣି, ଚଢ଼େଇ ମାନଙ୍କର କୁହୁ କୁହୁ ଶବ୍ଦ। ମାନେ ଭାବି ଦେଖ, ପ୍ରାକୃତିକ ଶବ୍ଦଟା କେନ୍ତା ଜିନିଷ ଆଏ ଯେ ଆମକୁ କେନ୍ତା ମନ ଲୋଭା ଜିନିଷଟା ଆଏ। ତ ହେଇ ଜିନିଷକେ ଲୋକ୍ ବୁଝନ୍ନି, ଆଉ ଜଙ୍ଗଲକେ କାଟି ଦେସନ୍, ଘର ମାନକେ, ଗଛ ମାନକେ କାଟି ଦେସନ୍। ଦେଖ, ଏନେ ଲେଖା ହେଇଛେ, ହରିଣ ଶିକାର ଏବଂ ପୋଡ଼ ଚାଷ କରନ୍ତୁ ନାହିଁ। ପୋଡ଼ ଚାଷ ବୋଇଲେ କାଣା ଯେ ମୁଇଁ ତ ନାଇଁ ଜାନି, ନେଟୱାର୍କ ନାଇଁ ଆବାର୍, ହେଥିର୍ ଲାଗି ନାହେଲେ ଦେଖି ସାରତିନ ଇହାତେ। ଆଉ ପୋଡ଼ ଚାଷ ମାନେ କାଣା? ତାପରେ ଜଙ୍ଗଲରେ ନିଆଁ ଲଗାଇବା ଏକ ଧର୍ତ୍ତବ୍ୟ ଅପରାଧ ହେ, ମାନେ ସେଟା ଗୋଟେ ଅପରାଧ ହେ। ଯଦି ଜଙ୍ଗଲରେ କିଏ ନିଆଁ ଲଗାଉଛ ଭାଇ, ପ୍ଲିଜ୍ ଦୟାକରି ନିଆଁ ନାଇଁ ଲଗାଅ। ହଁ, ସେ ମହୁଲ ଗଛ ବାଲେ ଯେନ୍ ମହୁଲ ଇଏ କରସନ୍, ସେମାନେ ଲଗାସନ୍, କିନ୍ତୁ ସେମାନଙ୍କୁ ବି ଗୋଟେ ଛୋଟିଆ ରିକ୍ୱେଷ୍ଟ ଭାଇ, ତମର ମାନେ ନିଆଁ ଲଗାଉଛ ତ ମହୁଲ ଗଛ ଯେନ୍ଟା କି ମହୁଲ ଲାଗି, ସେ ଜାଗାକେ ତମେ ସଫା କରିକି ଫେର୍ ମାନେ ସାଇଡ଼୍ ମାନେ ନିଆଁ ମାନେ ଲିଭେଇ ଦିଅ। ଆଉ ତମେ ମହୁଲ ଗଛ ଅଛି ଆମର ଏଇଟା, ଆଉ ଜଗେଇ ଦେସି ନିଆଁ ବୋଲିକି ଜଲେଇ ଦେସ, ସେଟା ଜଙ୍ଗଲେ ରଖ୍ସି। ତ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଦେଖି ଚାହିଁକିରି କରୁନ୍ କାମ ମାନେ। ଆଉ ମୁଇଁ ବର୍ତ୍ତମାନ ଦେଖ ଏନ୍ତା ଜାଗାରେ ଅଛେ, ତାର୍ ସାଙ୍ଗେ ସାଙ୍ଗେ ଗୋଟେ ଆପଣମାନଙ୍କୁ ଯେନ୍ତା ବତାଲି ସବୁ ଜିନିଷ୍ ମାନେ ଅଛେ। ଇଆଡ଼େ ଦେଖ, ଇଆଡ଼ୁ ସୂର୍ଯ୍ୟଟା ଅଛେ ଇଆଡ଼େ, ଆଉ ଇଆଡ଼େ ଏନ୍ତା କିଛି ନଜାରା ଅଛେ। ତ ଚାଲ ଡେରି ନାଇଁ କରିକିରି ଯିମା ଆମର୍ ଡେଷ୍ଟିନେସନ୍। ମୁଇଁ ତ ରିଲ୍ ବି ଗୋଟେ ବନାଲି, ବହୁତ ଭଲ୍ ଲାଗଲା, ନେଟୱାର୍କ ବି ନାଇଁ ଆବାର୍। ଆପଣମାନେ ଯଦି ନୂଆ ଅଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଭାଇ, ତମର ଭାଇ
ଗୁମାକେ ପହଞ୍ଚିଲି ସାୟଦ। ହଁ, ଗୁମାକେ ପହଞ୍ଚିଲି। ଆଉ ଏଇଟା ଗୋଟେ ଆକ୍ଚୁଆଲି ଗୁମାଟା ପଞ୍ଚାୟତ ହେ। ତ ଏଇଟା ଗୋଟେ ଲୋକାଲ୍ ଟାଉନ୍ ବାଗିର୍ ଭାଇ, ରୋଡ଼ରେ। ତାପରେ ମତେ ସାୟଦ ମିଲବା କି ନି ମିଲବା ମୁଇଁ ତ ଜାନିନି, ଲେକିନ୍ ଏନେ ଚାଲ ସାଇକେଲରେ ପମ୍ପ ମାରମା। ମୁଇଁ ପମ୍ପ ଅଛେ, ଲେକିନ୍ ଏନେ ଅଛେ ଦୁକାନ ମାନେ ବୋଲେ ମାରିଦେଲେ ଭଲ୍ ହେବା। ଆଉ ଖାଇମା ବି ଚାଲ। ଆଉ ମୁଇଁ ତ ଜଷ୍ଟ କୋଲ୍ଡ ଡ୍ରିଙ୍କସ୍ ପିଇକି ଆଇଥିଲି।
ରାଇଡ୍ର ପହେଲା ଘାଟି ଷ୍ଟାର୍ଟ ହେଇଗଲା ଭାଇ। ଆଉ ପୁରା ମୋର୍ ମୁହଁ ବି ଗହଦି ଗଲାନ ଦେଖ। ଏନ୍ତା ତ ଏଇଟା ଉତରେନ୍ଟା ଦେଖ ଭାଇ ଆଡ଼ୁ। ଆଉ ଇଆଡ଼େ ଦେଖମା ବୋଲେ ନା ଚଘେନ୍ ଦେଖ, ହାଟା ଦିଶୁଛେ, ସିଆଡ଼େ ଉପର ଆଡ଼େ ଯାଇଛେ, ଇ ଉପର ଆଡ଼େ ଭାଇ। ଆଉ ଟ୍ରାଭେଲ୍ ଷ୍ଟାର୍ଟ ଆଜି, ଆଉ ପୁରା ଆଜି ଗହଦି ଗହଦି ପୁରା
ପାଗଲ ହେଇଯିମା ଲେଖେ ଲାଗୁଛେ। ଦେଖ, ମୁଇଁ ପୁରା କେନ୍ତା ହେଲାନ ହାଲତ ଅଛି। ଆଉ ମୁଇଁ କିଛି ନାଇଁ ଖାଇ, ଭାବି ନିଅ, କିଛି ନାଇଁ ଖାଇଥିବ, ରୋଡ଼ରେ ଦୁକାନ ଗୁଟେ ବି ନାଇଁ ଥିବା, ଆଉ ତାର୍ ସାଙ୍ଗେ ଜଙ୍ଗଲ ପାହାଡ଼, ଇତାରି ଯେ ପାହାଡ଼କେ ଉତରିଲେ ଯାଇକରି ଦୁକାନ ଅଛେ, ସେନୁ ଖାଏମା ଯାଇକରି ନାସ୍ତା କର୍ମା, ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇମା। ଆଉ ମୁଇଁ ପାଣି ଟିକେ ଭାଇ ଧରିଥିଲି, ଯାହାରୁ ଭଲ୍ ଲାଗଲା ମତେ, ପାଣି ଟିକେ ଆଣିଥିଲି ବୋଇଲେ ବହୁତ ଖୁସି ଲାଗଲା। ଆଉ ପାଣି ଟିକେ ଟିକେ ପିଇ ପିଇନ ଆଜି ଟ୍ରାଭେଲ୍ ଚାଲିଛେ। ଭାବି ନିଅ ଭାଇ। ଆଉ ଗୋଟେ କଥା, ସମସ୍ତଙ୍କୁ ଗୋଟେ ମସ୍ତ ସାଉଣ୍ଡଟେ ଶୁନାବି, ଯେନ୍ଟାକି ଶାନ୍ତ ଜାଗାକେ ଗଲେ ଯାଇକରି। ଇନେ ତ ଗାଡ଼ି ମାନେ ଜାନା ଆନା ଚାଲିଛେ, ଘେର୍ ଘାର୍ ଖେର୍ ଘାର୍ କରୁଛନ୍, ଜନା ନାଇଁ ପଡ଼ବା। ନାହେଲେ ଚଢ଼େଇ ମାନଙ୍କର ଯେନ୍ କିଚିରି ମିଚିରି ଆବାଜ ପାସରି ନାଇଁ ପାର ଜୀବନ ଥି। ଇନୁ ଯାଏ ନାଇଁ କହବ, ଜାନିଛ କି ନି? ଯେନ୍ଟାକି ଦେଖ, ଗାଡ଼ି ମାନେ ପୁରା ସବୁ ପୁରା ପାହାଡ଼ ହେଇ ଏରିଆ ଭାଇ। ଆଉ ଦେଖ, ଗାଡ଼ି ମାନେ ଯାଉଛେ, କିନ୍ତୁ ଦେଖ ସେ ଚଘବା ଅଛେ ଏଛେନ୍ ଉପରକେ। ଦେଖ, ବାଇକଟା ଲେଫ୍ଟ ଆଡ଼େ ଯିବା ଦେଖ। ହେଟା ଦେଖ, ହେଟା ଦେଖ, ହେଟା ପୁରା ପାହାଡ଼ ଚଘଲା ଭାଇ। ହେଟା ଏଛେନ୍ ଏନ୍ତା ଏନ୍ତା ହେଇକିରି, ଏନ୍ତା ଏନ୍ତା ହେଇକିରି ଗିନ୍ଦ୍ରି ଗିନ୍ଦ୍ରି ଯିବା। ତ ଲାଗି ରହ ଆଜିର ଭିଡ଼ିଓରେ ଆହୁରି କିଛି ନୂଆ ନୂଆ ଜିନିଷ ଦେଖବାର୍ ଲାଗି। ଆଉ ମୁଇଁ କାଣା ଖାଇମି ଯେ ଜାନ।
कहाँ से निकले हो भैया?
ସମ୍ବଲପୁର।
ସମ୍ବଲପୁର से।
ଆଗକେ ଦେଖ ଭାଇ, ଇଆଡ଼େ ନାଇଁ ଦେଖ, ମୋର୍ ଆଡ଼େ। ସେଫ୍ ଜର୍ଣ୍ଣି, ସେଫ୍ ଜର୍ଣ୍ଣି। ଦେଖ ଭାଇ। ଗଲା ବାଦ, ବହୁତ ସାରା ପାହାଡ଼ ଚଘଲା ବାଦ ଫାଇନାଲି ଗୁଟେ ଜାଗାକେ ପହଞ୍ଚିଲି, ଯେନ୍ଟାକି ପାହାଡ଼ ତଲେ ମାନେ ଉତରବାର ଜାଗା ଏ ସାୟଦ, ମୁଇଁ ତ ହେନ୍ତା କିଛି ନାଇଁ କ୍ଲିୟର ନାଇଁ ଜାନି। ଆଉ ଚଲ ଦେଖଉଛେ ଇନୁ ଭାଇ କେତେ ତଲୁ ଆଇଛେ ମୁଇଁ ଯେ, ଆହୁରି ତଲୁ ଭାଇ, ବହୁତ ତଲୁ ଆଇଛେ, ସାତ ତଲୁ। ମାନେ ମୁଇଁ ମଝିରେ ଅଛେଁ ଏଖେନ୍ ଗୁଟେ ପାହାଡ଼ର, ଏଇ ଗୁଟେ ପାହାଡ଼ର ମଝିରେ ଅଛେଁ। ଇଆଡ଼େ ପଛାଡ଼େ ଯିମା ବୋଲେ ପାହାଡ଼ ହେ, ମାନେ ଉତରବ, ଆଉ ଇଆଡ଼େ ଆଗକେ ଯିବ ବୋଲେ ବି ଉତରବ। ମାନେ ଇଆଟା ଦେଶ ଦେଖ ଭାଇ, ଡାଉନ୍ ଦିଶୁଛେ, କିନ୍ତୁ ଉତରବ କି ସେନୁ ଫେର୍ ଅଧାନୁ ଫେର୍ କେନ୍ତି ଚଘବ ଯେ, ମୋର୍ ବି ଆଇଡ଼ିଆ ନିନ କିଛି। ଆଉ ମୁଇଁ ଭାଇ ପାଣି ଟିକେ ଥିଲା ପିଇଲି ଜଷ୍ଟ। ଆଉ ମାନେ ମୋର୍ ଆଉ କାଣା ଅଛେ ଯେ କାମା, ହଁ ଅଛେ ଲେମନ ଆମର ଅରେଞ୍ଜ ଅଛି। ଚାଲ ଆଗକେ କେନ୍ ଗୋଟେ ଭଲ୍ ଜାଗା ଦେଖିଲେ ବସିକିରି ଖାଇମା। ଟିକେ ଉତରି ଯାଉଁ ପାହାଡ଼ଟା ଭାଇ, ଜଙ୍ଗଲ ମଝିନେ ଗୋଟେ ଏକଲା ରହିବାଟା ଭଲ୍ ନୁହେଁ ସେ। ଚାଲ ଯାଉଁ। ଆଉ ଲୋକମାନଙ୍କର ରିଆକ୍ସନ୍ ଭାଇ, ଯେନ୍ଟା କି ବତାମି, କେନ୍ସି ନକ୍ସଲବାଦୀଟେ ଦେଖିଦେଲେ ଯେନ୍ତା ରିଆକ୍ସନ୍ କରବେ କି ମାନେ କେନ୍ସି ମାନେ ଅଚାନକ ଜିନିଷଟେ ଦେଖିଲେ ଯେନ୍ତା ରିଆକ୍ସନ୍ କରସନ୍, ହେନ୍ତା ରିଆକ୍ସନ୍ ଅଛେ। ଦେଖ, ପାହାଡ଼ ଉତରଲି ଭାଇ ସାଇକେଲରେ। ସାଇକେଲରେ ଏତ୍କି ବଡ଼, ମାନେ ଏତ୍କି ରାଇଡ୍ କରବାଟା ଗୁଟେ ଛୋଟ କଥା ନୁହେଁ ସେ ଭାଇ। କାଣା ଗୁଟେ ଆବାଜ କରୁଛେ ମୋର୍ ସାଇକେଲଟା ଭାଇ। ଆଉ ମୋର୍ ସାଇକେଲରେ ପମ୍ପ ବି ନାଇଁନ ଭାଇ। ଭାଇ, ଭାଇ, କାଣା ଗୁଟେ ଆବାଜ ମାରଲା। ଚାଲ ଚେକ୍ କର୍ମା ଆବାଜ କାଣା। ଓ ଭାଇ, ଭାବୁଥିଲି ମୁଇଁ ଘାଟି ମାନେ ତଲ୍ ଅଛେ ବୋଲିକରି, ଘାଟି ଷ୍ଟାର୍ଟ ହେଇଛେ ମୋର୍ ଭାଇ। କାଣା କହେମି ଆପଣମାନଙ୍କୁ ଆଉ। ଦେଖ, ହେ ଦେଖ। ଏ ରେ ବାବା। ଗାଡ଼ି କହ, ମେହନତ କରି ସାରଲା ବାଦ ଯେନ୍ ଫଲଟା ମିଲସି, ବହୁତ ମିଠା ଲାଗ୍ସି। ଦେଖ, କେଡ଼େ ବଡ଼ ଘାଟି ଫେର୍ ଉତରି କରି ଆସଲି ନା, ଆଗାଡ଼େ ଦେଖ, କେନ୍ତା ଚାଷ ଚାଲିଛେ ସେ ପାହାଡ଼ ତଲେ ତଲେ, ହେଲା, ଆଉ କେନ୍ତା ଭିଉ ଅଛେ ଏଇ ଜାଗାର ଦେଖ। ମୁଇଁ ଜଷ୍ଟ ଇଥି ହିନ ଜୀବନ ସାର୍ଥକ ହେ ଭାଇ, ଆଉ କିଛି ନୁହେଁ ସେ। ମୋର୍ ସାଇକେଲଟା ତ ପମ୍ପ ଟିକେ ନାଇଁନ ଯେ ଚଲବା। ହେ ଦେଖ, ଘର୍ ମାନେ ଦେଖ, ହେ ପାହାଡ଼ ଉପରେ କେନ୍ତା ଅଛେ ଦେଖ, ହେରା ଦେଖ। ଭାବି ନିଅ, ତମେ ଏନ୍ତା ଜାଗାରେ ରହୁଛ, ନେଟୱାର୍କ ନାଇଁନ, ପାହାଡ଼ ଉପରେ ଘର୍ ମାନେ ଅଛେ, କେନ୍ତା ରହବ? ହେ ଦେଖ ଘର୍ ମାନେ ପାହାଡ଼ ଉପରେ। ଇନେ ଗୁଟେ ଗାଡ଼ି ବ୍ରେକଡାଉନ୍ ବି ହେଇଯାଇଛେ।
कस्तो मजा है लै मा रमाइलो काली ओडाली। कस्तो मजा है लै मा रमाइलो काली ओडाली। है जुनून, है जुनून सा जीने में, है जुनून, है जुनून सा सीने में। एक जुनून, एक दीवानगी, हर तरफ, हर तरफ। बेखुदी, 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 हर तरफ, हर तरफ। कहे हल्के हल्के ये रंग झलके झलके, जो किस्से हैं कल के भुला दे।
कोई हौले हौले मेरे दिल से बोले, किसी का तो होले, चल जाने दे कोई जादू। कुछ तो मजा है।
କି ଲକ୍ଷ୍ମୀପୁର ବୋଲିକରି ଅଛେ, ହେନେ ଯଦି ମିଲବା ତ ଭଲ୍ କଥା। ପାହାଡ଼ଟେ ଚଢ଼ିକି ଲାଗ୍ବା, ମତେ ଶୋଷ କଲାନ ବହୁତଟେ, ପାଏନ୍ ଟିକେ ବି ନାଇଁନ ଭାଇ। ଆଉ କେନ୍ସି ଅଟକନ୍ ନାଇଁ, କାଏଁ ଯେ କି ନକ୍ସଲବାଦୀ ଏରିଆ ଏ। ତ ଲୋକମାନେ ଅଲଗା ମନୋଭାବନାଟା ଥିସି, ଯାହାର ମନ୍ ଲାଗଲା ସେ ଅଟକସନ୍, ମାନେ କଥା ଲାଗସନ୍, ନାହେଲେ କେହି ଅଟକନ୍ ନାଇଁ। ତ ଚାଲ ଆଗକେ କେନେ ପାଏନ୍ ଟିକେ ପିଇମା। ଆଉ ମୋର୍ ପେଟ୍ କଲ୍ କଲ୍ ପଲେଇ ଗଲାନ, ଖାଇ ନିଜେ। ଆଉ ଆଜି ଟିକେ ଜଲ୍ଦି ଭୋକ୍ କଲାନ, ମୁଇଁ ସକାଲୁ ବାହାରିଛେ ନା, ହେଥିର୍ ଲାଗି। ତ ଏଥିର୍ଲାଗି ଆପଣମାନଙ୍କୁ ଜଣେଇ ବି ଦେସି ବୋଇଲି। ଆଉ ଦେଖ ଖାଲି ଯେନ୍ତି ଦେଖ ଭାଇ, ପାହାଡ଼, ପାହାଡ଼ ଉପରେ ବି ଚାଷ କରସନ୍ ଦେଖ। ହେଁ, ହାରା ସବୁ ଚାଷ ଚାଲିଛେ, ହେରା ସବୁ ଦେଖ ଗଛ ମାନେ। ଚାଲ ଯାଉଁ। ଆଉ ଆଗକେ ଆସିଲି ନା, ଗୋଟେ ଜାଗା ଦିଶଲା, ଲକ୍ଷ୍ମୀପୁର 20, କୋରାପୁଟ 78, ଜୟପୁର 98, ମାଲକାନଗିରି 201 ଇଆଡ଼େ। ଆଉ ଇ ରାସ୍ତାଟା କେନ୍ ଆଡ଼େ ଯେ ନାଇଁ ଲେଖି ହେଲା। ଚାଲ ବତାମା ଆଗକେ। ଇଆଡ଼େ ଅଛେ ଚିରକୋଟା ୱାଟରଫଲ୍, 48 କିଲୋମିଟର। କିଏ ଯିବା 48 କିଲୋମିଟର ଭାଇ? ମୁଇଁ ଇହାଦେ ନାଇଁ ପାରେ। ଖାଏମା ଇନେ ବୋଲି ଭାବୁଛେଁ। ବହୁତ ଭୋକ କଲାନ, ଶୋଷ କଲାନ, ପାଏନ୍ ନାଇଁ ପିଇ। ମିଲ୍ ଖାଇମି, ମିଲ୍ ଗୁଟେକେ 100 ଟଙ୍କା। ଆଉ ଜାଣିଥିଲି ଭାଇ, 100 ଟଙ୍କା ହେନ୍ତା ଅଭିୟସଲି ଥିବା। ଆଉ ପଇସା ବହୁତ ଖର୍ଚ୍ଚା ହଉଛେ, ଲୋକମାନେ ହେଲ୍ପ ବି କରୁଛନ୍ ଯେନ୍ତା, ଖର୍ଚ୍ଚା ବି ହଉଛେ। ତ ଖାଇସାରୁ ଆଉ ଟିକେ ରେଷ୍ଟ ନେଇକରି ବାହାରମା ଫେର୍। ଦେଖ ଭାଇ, ଇଆଡ଼େ ଯେନ୍ଟା କି ଭବାନୀପାଟଣା 153 ଅଛେ, କାଶୀପୁର ଅଛେ 38 କିଲୋମିଟର। ଆଉ ଇଆଡ଼େ ମୁଇଁ ଯିବି ଏଛେନ୍, ଇଆଡ଼େ ଯେନ୍ଟା କି କୋରାପୁଟ ଅଛେ 80 କିଲୋମିଟର। ତ ବହୁତ ଘାଟି ପଡ଼ବା। ଆଉ ସାଇକେଲ ବି ରେଡ଼ି କଲିନ, ପାଣି ଟିକେ ବି ଆନଲିନ ଏବେ। ତ ଚାଲ ଡେରି ନାଇଁ କରି ଯିମା। ଆଉ ଇନେ ଗୋଟେ ବଢ଼ିଆ ବରଗଛଟେ ଅଛେ, ତ ଲୋକମାନେ କେନ୍ତା ଶୋଇଛନ୍ ଦେଖ ଭାଇ, ମସ୍ତ ଶାନ୍ତିରେ ନା। ମୁଇଁ ବି ଟିକେ ବସଲି ଇନେ। ଆଉ
ଖୁସିର ଖବର, ମୁଇଁ ଯେନ୍ଟା କି ଟୋଟାଲ ଆମର 16ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିକିରି 17 ନମ୍ବର ଡିଷ୍ଟ୍ରିକ୍ଟରେ ଦେଖ ଏଣ୍ଟର କର୍ମି ଇହାଦେ କୋରାପୁଟ ଜିଲ୍ଲା। यहाँ पर मिल गए भाई लोग, जो कि एमपी से हैं शायद, मुझे तो मालूम नहीं, एमपी से ही होंगे। तो एमपी से हैं और वो भाई चले गए थे उधर 1 किलोमीटर पे, पीछे से लौट के आ रहे हैं देखने के लिए, भेंट होने के लिए, मीट करने के लिए। बहुत अच्छा लग रहा है भाई लोग से मिल के भाई। देखो, यही रास्ते पे कोई नहीं अटकता है, मतलब कि रुकता नहीं, रुकता है, बात भी बोलते नहीं है, क्योंकि भाई नक्सल एरिया है शायद, तो कोई बात भी नहीं करता है। तो भैया लोग मिले थे भाई, बहुत खुशी लगा उनको। तो बहुत बहुत thank you भाई, मेरे लिए मतलब यहाँ रुके थे। अभी आप कहाँ जाने वाले हैं?
राजस्थान।
राजस्थान जाने वाले हैं भाई?
ट्रेन से रायगढ़ से।
अच्छा, ट्रेन से। तो भाई राजस्थान जा रहे हैं भाई लोग और अभी उड़ीसा में मिल गए तो बहुत अच्छा लग रहा है। तो चलो फिर कभी मिलते रहेंगे। बोल जय बाबा की।
जय बाबा की।
जय बाबा की। ठीक है, तो देखो भाई लोग, ये है कोरापुट जिला, मतलब कोरापुट डिस्ट्रिक्ट अब एंटर करने वाला हूँ, जो कि रायगड़ा डिस्ट्रिक्ट अभी ख़त्म हो जाएगा मेरा। रायगड़ा में भी देखो भाई, झारसुगुड़ा, सुंदरगढ़, केंदुझर, मयूरभंज, बालेश्वर, भद्रक, जाजपुर, केंद्रापड़ा, जगतसिंहपुर, कटक, खोर्धा, पुरी, खोर्धा, नयागढ़, उसके बाद गंजाम, गजपति, गजपति के बाद रायगड़ा, 15, 16 हो गया, ये 17 नंबर, 17 नंबर डिस्ट्रिक्ट एंटर कर रहा हूँ अभी। आप लोग सपोर्ट करिए भाई, सपोर्ट कीजिए, क्योंकि आप लोग अगर सपोर्ट करेंगे, व्यू मतलब देखेंगे, सब्सक्राइब थोड़ा थोड़ा करेंगे, तो मुझे भी मोटिव मिलेगा और मुझे भी और मतलब और ट्रैवल करने के लिए मन लगेगा। तो चलो चलते हैं, आज का राइड कंटिन्यू करते हैं।
रमाइलो काली ओढाली, कस्तो मजा लैलैमा, रमाइलो काली ओढाली। ओ, ए, हाँ। ना मैं समझा, ना मैं जाना, जो भी तुमने मुझसे कहा है सेन्योरिटा, मगर फिर भी ना जाने क्यों मुझे सुन के
ରୟାମ୍ବ ଇନୁ 5 କିଲୋମିଟର। ମାନେ ଭାବି ଦେଖ, ହେଟା ପୁରା ଜଙ୍ଗଲ ରାସ୍ତା ଯାଇଛେ, ଏଇଟା ଯେନ୍ଟା କି NH ଯାଇଛେ, ଆଉ ହେଟା ପାହାଡ଼ଟେ ବି ଦିଶୁଛେ। ତ ଭାବି ଦେଖ, ଯଦି ମାନେ ହେତ୍କି ଗାଁ ଭିତରେ ମାନେ ପାହାଡ଼ ତଲେ ରହୁଛନ୍, ତାଙ୍କର ଜୀବନଯାପନ ଶୈଳୀ କେନ୍ତା ଥିବା। ତ ଏଇ ସବୁ ଆପଣମାନେ ବି ଦେଖିପାରବେ କିଛି ଦିନ ପରେ। ଆଉ ବର୍ତ୍ତମାନ ଗୋଟେ ଭ୍ଲଗ୍ ବି ପଲେଇ ଆସିଛନ୍, ଆପଣମାନେ ଦେଖିପାରବେ। ଆଉ ଭ୍ଲଗ୍ ମାନେ ଭାଇ ଟାଇମିଂ ଟିକେ ଚେଞ୍ଜ କରାହେଇଛେ, 5 ବଜେ କରାହେଇଛେ ସନ୍ଧ୍ୟାର। ତ ଦେଖୁନ୍, ଯଦି ଲୋକ୍ ଦେଖୁଛନ୍ ସନ୍ଧ୍ୟା 5 ବଜେ ଯଦି ପୋଷ୍ଟ ହଉଛେ ଭିଡ଼ିଓ ଦେଖୁଛନ୍ ବୋଲେ ଭଲ୍ କଥା, ନି ଦେଖବାର୍ ବୋଲେ ଫେର୍ ଟାଇମିଂ ଚେଞ୍ଜ କର୍ମା ଆଉ ଗୁଟେ ଟାଇମ୍ ରଖମା। ତ ଗୁଟେ ଟାଇମ୍ ହିଁ ରଖମି ଏଇ 5 ବଜେଟା ବୋଲି ଭାବିଛେଁ। ଆଉ କାର୍ ମାନେ ବି ତ ଆସିଛେ ଭାଇ, ଓଡ଼ିଶା ଗଭର୍ନମେଣ୍ଟ କାର୍ ଆଇଲେ ଲାଗୁଛେ। ଦେଖ, କିଛି ଏନ୍ତା ଅଛି ସବୁ। ଏଇଟା ମୁଇଁ ଯେନ୍ଟା ଘାଟି ଚଢ଼ିକିରି ଆଇଲି ଗୁଟେ ହେଲା, ଏଇ ଗାଡ଼ିଟା ତ ଆସୁଥିଲା ଭାଇ, ମୁଇଁ ଆଇଲି। ଆଜି ଲକ୍ଷ୍ମୀପୁର ବୋଲିକିରି ଜାଗାଟେ ଅଛେ, ହେନେ ରହବାର ବ୍ୟବସ୍ଥା କର୍ମା। ଆଉ ଭାଇ ଟାଇମ୍ ହେଲାନ 5:10, 5 ବାଜିକିରି 10 ମିନିଟ୍ ହେଇଗଲାନ। ଆମ୍ବୁଲାନ୍ସ ବି ଆଉଛେ, ଟେମ୍ପୁଟେ ତରସର ଚଘୁଛେ ଦେଖ ଗାଡ଼ିରେ ମାନେ ଭାଇ, ତରସର ଚଘୁଛେ। ତ ମୁଇଁ ଏନ୍ତା ଜାଗାନେ କେନ୍ତା ଆଇଥିବି ଭାବି ପାରୁଛ।
ଜୟପୁର ଟାଉନକେ ପହଞ୍ଚିଗଲି। ଆଉ ସାର୍ ଦୁଇ ଜଣ ବି ଭେଟଲେ, ଚାହା ବି ପିଆଲେ, ତାପରେ ରହିବା ଲାଗି ବନ୍ଦୋବସ୍ତ ବି କରିଦେଲେନ। କିନ୍ତୁ ସକାଳୁ ଜଲ୍ଦି ବାହାରି ଗଲା ହେବା 5:30 ବଜେ, କାହିଁକି ସେନେ ଯିଏ ରହିସି ସିଏ ବି 5:30 ବଜେ ବାହାରସି ସେନୁ। ହେଦେ ଦେଖ, ଇ ଭାଇମାନେ ଯାଉଛନ୍, ପିଲାମାନେ ଭଲି ଖେଲୁଛନ୍। ହେ ଜାଗାରେ ମତେ ଦେଖିକିରି କେନ୍ତା ରିଆକ୍ଟ କରବେ ଯେ ହେଲା। ସମ୍ବଲ।
ତ ଇ ଯେନ୍ ଦାଦାମାନେ ଆନଲେ, ତାକର୍ ସାଙ୍ଗେ ଆଜି ରହୁଛେ ମୁଇଁ। ଆଉ ଚଲୋ ଫେର୍ ମିଲମା ନୂଆ ବ୍ଲଗ୍ରେ। ଆଜିର୍ ବ୍ଲଗ୍ କେନ୍ତା ଲାଗଲା ଯେ ଜଣାବେ। ରହିଲି, ଜୁହାର, ଜୟ ମା ସମଲେଇ।